ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆସନ୍ତୁ, ମୋର ଏକ ନୂଆ ରେସିପିକି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୋର ଏଠି ରେଡ଼ି ହେଇଯାଇଛି ଅମୃତଭଣ୍ଡା ଆଳୁ ତରକାରୀ। ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
Audio Jungle.
ମୁଁ ଏଠି ଅମୃତଭଣ୍ଡା ଆଳୁକୁ କାଟି ନେଇଛି। କାଟିକି ଭଲ ଭାବେ ଧୋଇ ନେଇଛି। କଢ଼େଇରେ କିଛି ତେଲ, ଅମୃତଭଣ୍ଡା ଆଳୁକୁ ଭଲ ଭାବେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ବି ଟ୍ରାଏ କରିବେ। ମୁଁ ଏଇଠି ଭାଜି ନେଇସାରିଛି। ଟିକେ ଢାଙ୍କୁଣୀ ଘୋଡ଼େଇ ଭଲ ଭାବରେ ଭାଜି ଦେଇ ସାରିଲା ପରେ ଦେଖନ୍ତୁ କେତେ ପାଣି ବାହାରିଲାଣି। ଯେହେତୁ ଅମୃତଭଣ୍ଡାଟା ପାଣି ଜିନିଷ, ପାଣି ଫଟକା ଜିନିଷଟା ନା, ଯେହେତୁ ସେ କେତେ ପାଣି ବାହାରିଲାଣି, ତାକୁ ଟିକେ ଭାଜିଦେଲେ ତା ପାଣି ଅଂଶଟା ମରିଯାଏ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ପାଣିଟା ବାହାରିଲା ପରେ ଆଉ ଟିକେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବ। ଦେଇକି ପୁଣି ତାକୁ ସନ୍ତୁଳିବେ। ତାପରେ ମସଲା ଟିକେ ବାଗେଇ ନେବା। ମୁଁ ଏଠି ଟମାଟୋ, ରସୁଣ, ପିଆଜ, ଜିରା, ଗୋଟା ଲଙ୍କା ଦେଇକି ମୁଁ ଏଠି ପେଷ୍ଟ ସବୁ ବନେଇ ନେଇଛି, ଦେଖିପାରୁଥିବେ। ଏ ତୁମର ଭଜା ହେଇଗଲାଣି ଅମୃତଭଣ୍ଡା। ତା ଦେହରେ ମସଲାକୁ ମୁଁ ଦେଇଦେଇଛି। କଷି ସାରିଲେ ମୋ ଅମୃତଭଣ୍ଡା ଆଳୁ ପୁରା ସିଝିଗଲା ପରେ ଗରମ କରିକି ପାଣି ରଖିଥିବା, ଗରମ ପାଣି ହିଁ ଦେଇଦେବେ, ଭଲ ହେବ। ଯଦି ପାରିବେ ଥଣ୍ଡା ପାଣି ଦେବ, କିନ୍ତୁ ଗରମ ପାଣିଟା ଦେଲେ ଟିକେ ଭଲ ଜଲ୍ଦି ଫୁଟିବ ଆଉ ମାନେ ତରକାରୀଟା ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। କଲର୍ କେମିତି ତରକାରୀ ବି ଆସିଗଲାଣି, ଦେଖିପାରୁଥିବେ। ଟିକେ ଜଷ୍ଟ ଚିନି ଦେବେ ସାଙ୍ଗମାନେ। ଯେହେତୁ ଅମୃତଭଣ୍ଡାର ଚିନି ଜଷ୍ଟ ଟିକେ ଦେନେ ତାର ଗୋଟେ ଅଲଗା ଟେଷ୍ଟ ବାହାରେ। ଦେଖି ଟ୍ରାଏ କରିବେ, ଦେବେ, ଯେବେ ତରକାରୀ ରାନ୍ଧିବେ ଦେବେ, ଦେଖିବେ, ଟ୍ରାଏ କରିବେ, ବହୁତ ବହୁତ ଟେଷ୍ଟ ଆସିବ। ଚିନି ଅଳ୍ପ ଟିକେ ଦେବ, ବେଶୀ ଦେବନି। ତାପରେ ଏଇଠି ମୁଁ ଗରମ ପାଣି କରି ରଖିଥିଲି, ତା ଦେହରେ ଦେଇଦେବା। ବେଶୀ ପାଣି ଦେବେନି, ଅମୃତଭଣ୍ଡା ଯେହେତୁ ଅଳ୍ପ ପାଣି। ମୁଁ ଟିକେ ଦେଇଛି, ଅଳ୍ପ ଟିକେ ଦେଇଛି, କାହିଁକିନା ଫୁଟିବା ପାଇଁ। ଫୁଟି ସାରିଲା ପରେ ମୁଁ ଦେଖୁଛି ଆପଣମାନଙ୍କ ସହିତ କେତେ ଆଉ ମାନେ ପାଣିଟା ବହୁତ ମାଖା ମାଖା କମର ରହିବ, ବେଶୀ ପାଣି ରହିଲେ ଭଲ ଲାଗିବନି। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ପୁରା ଫୁଟିଗଲାଣି ତରକାରୀ। ପାଣି ବି କେତେ ଦେଇଥିଲି ଦେଖିପାରୁଥିବେ, କେତେ ମରିଗଲାଣି ପାଣି। ଆଉ ସାଙ୍ଗମାନେ, ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ।